ସହିତ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ କହିବି ଯେ ପିଲାମାନଙ୍କୁ ମୋଷ୍ଟଲି ଦେଖାନ୍ତୁ, ଏଥିରୁ ବହୁତ କିଛି ଶିଖିବାର ଅଛି। ଏଇଟା ଗୋଟେ ଶିକ୍ଷଣୀୟ ମୁଭି। ଏଇ ମୁଭିରେ ଆପଣମାନେ ସମସ୍ତେ ବସିକି ଏକା ସାଙ୍ଗରେ ଦେଖିବେ ଆଉ ବହୁତ କିଛି ଶିଖିବେ। ଏଥିରେ ଗୋଟେ ଖାଲି ଜିନିଷ ହେଉଛି, ନନ୍ଦ ସାର୍ ବଞ୍ଚିଥିଲା ବେଳେ ଦେଖିଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ନନ୍ଦ ସାର୍ ତ କରୋନାରେ ପଳେଇଲେ। ତାଙ୍କୁ ସେଇ ଜିନିଷଟା ଆମେ ବହୁତ ବଡ଼ ମିସ୍ କରୁଛୁ। ମୁଁ ଆଡ଼ଭୋକେଟ୍ ଅସ୍ମିତା ପତି।
ମ୍ୟାଡ଼ାମ, ନନ୍ଦ ମାଷ୍ଟରଙ୍କ ଚାଟଶାଳୀ, ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ଗୋଟେ ନୂଆ ଧରଣର କାହାଣୀକୁ ନେଇ ପ୍ରେକ୍ଷାଳୟରେ ଆସିବାକୁ ଯାଉଛି। ଲୋକଙ୍କୁ କେତେ ଆଟ୍ରାକ୍ସନ୍ କରିବେ ବୋଲି ଏ ଯେଉଁ ନିଛକ କାହାଣୀ, ଏ ସତ୍ୟ କାହାଣୀ ଆପଣ ଭାବୁଛନ୍ତି? କେତେ ଆଶାବାଦୀ ବି ଅଛନ୍ତି ଆପଣ?
ନିହାତି ଭାବରେ ବହୁତ ଆଟ୍ରାକ୍ଟ କରିବ, କାହିଁକିନା ଇଏ ଯେଉଁ ମୁଭିଟି ହେଇଛି ସେ ଶିକ୍ଷା ଉପରେ ହେଇଛି। କିଭଳି ଭାବରେ ସେ ନିସ୍ୱାର୍ଥପର ଭାବରେ ଶିକ୍ଷାକୁ ଅନ୍ୟମାନେ ଯେଉଁମାନେ କିଛି ପାଠ ଶିଖିନଥିଲେ, ଯେଉଁମାନେ କିଛି ହିସାବ ଜାଣିନଥିଲେ, ଆଗରୁ ହିସାବ ନ କରିକି ପଇସା ଦେଇ ଦେଉଥିଲେ, ଜିନିଷ ନେଇଯାଉଥିଲେ, କିନ୍ତୁ ଜାଣୁନଥିଲେ ମୁଁ କେତେ ପଇସା ଦେବି, କେତେ ପଇସା ଆଣିବି, ସେସବୁ ଜିନିଷର ଜ୍ଞାନ ନଥିଲା। ବହୁତ ବୟସ୍କ ଲୋକଙ୍କ ମାନଙ୍କ ମଧ୍ୟରେ ବି ସେଇ ଜିନିଷ ଦେଖାଯାଇଥିଲା। ତ ନନ୍ଦ ସାର୍ ଚାହିଁଥିଲେ କି ମୁଁ ଯେଉଁ ଏକାଟିଆ ପାଠ ପଢ଼ିକି କ'ଣ ହେବ, ମୁଁ ବି କିଛି ଅନ୍ୟମାନଙ୍କୁ ଶିଖାଏ, ସେମାନେ ବି ଶିଖନ୍ତୁ, ସେମାନେ ବି ହିସାବ ଜାଣନ୍ତୁ, ସେମାନେ ବି ପାଠ ଶିଖନ୍ତୁ, ଅ ଆ ଶିଖନ୍ତୁ। ସେ ଯେଉଁ ଚାଟଶାଳୀ ଆମେ ପ୍ରଥମେ ଥିଲା ଚାହାଳି ବୋଲିକି ଯେଉଁଟା କହୁଥିଲା, ଆମେ ଆଗରୁ କହୁଥିଲେ, ଚାହାଳିରେ ଦେଖିଥିବେ କେମିତି ସବୁ ପିଲାମାନେ ପ୍ରଥମେ ଯାଇକିରି ପ୍ରିମିୟର ଯେଉଁ ପାଠପଢ଼ାଟା, ଯେଉଁ ଫାଷ୍ଟ ଯେଉଁ ଷ୍ଟେଜଟା, ସେଇଟା ହେଉଛି ଅ ଆ ଆଉ ପଣିକିଆ ଆଉ ଆମର 1 2 ମିଶାଣ ଫେଡ଼ାଣ, ଏଇସବୁ ଜିନିଷ ଥିଲା ଚାହାଳିରେ। ପ୍ରଥମେ ଆଗେ ଚାହାଳି ଯାଉଥିଲେ, ତାପରେ ସ୍କୁଲକୁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ସେଇ ଜିନିଷ ବିଲୁପ୍ତ। ସେଇ ଜିନିଷଟା ହେଉଛି ନନ୍ଦ ସାର୍ ଚାଲୁ ରଖିଥିଲେ। ତ ସେ ଚାହୁଁଥିଲେ କି ସମସ୍ତେ ମୋ ଭଳିଆ ବି କିଛି ଶିଖନ୍ତୁ ଆଉ ଜାଣନ୍ତୁ, ମୁଁ ଏକାଟିଆ ପାଠ ପଢ଼ିକି କିଛି ଲାଭ ନାହିଁ।
ଏ କାହାଣୀ ଯେତେବେଳେ ତାର ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଥିଲା, ସେତେବେଳେ ପିଲାଦିନର କଥା ଆପଣଙ୍କର ମନେ ପଡ଼ୁଥିଲା କି ଯେତେବେଳେ ପୁରା ଛୋଟ ପିଲାମାନେ ଯେତେବେଳେ ଅୟମ ଆରମ୍ଭ ହୁଏ ପାଠ ପଢ଼ାର, ତାକୁ ଇଏ ରିଲେଟ୍ କରୁଛି?
ନିହାତି ଭାବରେ, ନିଶ୍ଚିତ ଭାବରେ। ଆପଣମାନେ ସମସ୍ତେ ଯେତେବେଳେ ଏଇ ମୁଭିଟି ତ ରିଲିଜ୍ ହେଉଛି ଡିସେମ୍ବର 12ରେ, ମୁଁ ସମସ୍ତଙ୍କୁ କହିବି ସମସ୍ତେ ନିଜ ନିଜ ପାଖରେ ଯେଉଁ ପ୍ରେକ୍ଷାଳୟ ଅଛି ସେଠି ସମସ୍ତେ ଯାଇକି ଦେଖନ୍ତୁ। ତା ସହିତ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ କହିବି ଯେ ପିଲାମାନଙ୍କୁ ମୋଷ୍ଟଲି ଦେଖାନ୍ତୁ, ଏଥିରୁ ବହୁତ କିଛି ଶିଖିବାର ଅଛି। ଏଇଟା ଗୋଟେ ଶିକ୍ଷଣୀୟ ମୁଭି। ଏଇ ମୁଭିରେ ଆପଣମାନେ ସମସ୍ତେ ବସିକି ଏକା ସାଙ୍ଗରେ ଦେଖିବେ ଆଉ ବହୁତ କିଛି ଶିଖିବେ। ଏଥିରେ ଗୋଟେ ଖାଲି ଜିନିଷ ହେଉଛି, ନନ୍ଦ ସାର୍ ବଞ୍ଚିଥିଲା ବେଳେ ଦେଖିଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ନନ୍ଦ ସାର୍ ତ କରୋନାରେ ପଳେଇଲେ। ତାଙ୍କୁ ସେଇ ଜିନିଷଟା ଆମେ ବହୁତ ବଡ଼ ମିସ୍ କରୁଛୁ।
ପିଲାଦିନ କଥା ମନେ ପଡ଼ିବ?
ପିଲାଦିନ କଥା ନିଶ୍ଚିତ ଭାବରେ ମନେ ପଡ଼ିବ। ସମସ୍ତେ ଅ ଆରୁ ଷ୍ଟାର୍ଟ କରିଛନ୍ତି, ତେଣୁ ଆମେ ବି ଦେଖିଛୁ ଚାହାଳି। ଯଦିଓ ଆମେ ଚାହାଳିକୁ ଯାଇନୁ, କିନ୍ତୁ ଚାହାଳିରେ କେମିତି ପାଠ ପଢ଼ା ହୁଏ, କେମିତି ମାଡ଼ ଦିଆ ହୁଏ, ମାନେ ସେ କାଳର ପିଲାମାନେ 25 ପର୍ଯ୍ୟନ୍ତ ପଣିକା ପୁରା ଗାଇଦେବେ ଏବେ ଯଦି ପଚାରିବେ। ତ ସେଇ ସବୁ ଜିନିଷ ଆମେ ରିଲେଟ୍ ନିହାତି କରିପାରୁଛୁ।
ଯାଜପୁରର ଘଟଣା ସତ ଘଟଣା ଉପରେ ଆଧାରିତ ଫିଲ୍ମ ତ ଅଙ୍ଗେ ଲିଭା କଥା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା। ଆଜ୍ଞା, ଯାଜପୁରର ଗୌରବ ସେ। ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଯେ ନନ୍ଦ ସାର୍ଙ୍କ ଭଳିଆ ଜଣେ ସାର୍ ଯାଇକି ପଦ୍ମଶ୍ରୀ ଆୱାର୍ଡ଼ ପାଇଲେ। ଯାଜପୁର ବହୁତ ଗୌରବାନ୍ୱିତ ଫିଲ୍ କରୁଛି।
ଧନ୍ୟବାଦ।